ଗୋଟେ 100 ଟଙ୍କାଟା ବାହାର କର।
100 ଟଙ୍କା? ତମେ କିଏ କି?
ମୁଁ ଭଗବାନ ବେ।
ପ୍ରଭୁ?
ଆବେ ସେ ପ୍ରଭୁ ନୁହଁ ବେ, ସିଆଡ଼େ ଅନା। ସେଇଥିପାଇଁ କହୁଥିଲି 100 ଟଙ୍କାଟା ଦେ, ମୁଁ ତୋତେ ହେଲମେଟ ପିନ୍ଧେଇକି ରାସ୍ତା କ୍ରସ୍ କରେଇଦେବି। ହେଲମେଟ ଗୋଟେ ପିନ୍ଧ। ଏଇଠି 100 ଟଙ୍କା ଦବନି, କୁନ୍ଥେଇ ମୁନ୍ଥେଇ ହବ, ସେଇଠି ଯାଇକି 5000 ଗଣିବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସରକାର ନିୟମ କଲେ ଦି ଜଣଙ୍କୁ ଦିଟା ହେଲମେଟ, ହେଲେ ତମେ ତିନି ଜଣ ବିନା ହେଲମେଟରେ। ଏଇ ବଡ ମାଛ ଭାଇ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା।
ଆ ଓହ୍ଲେଇ ଆସ, ଖାଇବ ଖବଣା। ପଳେଇ ଆସ, ପଳେଇ ଆସ। ଚିହ୍ନା ଦେଖଉଛ, ଛଡ଼ଉ ତମର ଆଜି। ଆସ, ଆଣ୍ଠେଇ ଦିଅ, ତିନିଟାକୁ ଆଣ୍ଠେଇ ଦିଅ, ଆଙ୍କର ଚିହ୍ନା ଛଡ଼େଇବା ଆଜି।
ଯିବ ଜଣେ, ଯିବ ନାହିଁ ଦୁଇ ଜଣ, ଦୁଇ ଜଣ ଗଲେ ଧନ ହେଲମେଟ ଆଗ କିଣ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ବହୁତ ରଙ୍ଗରେ ଗାଡ଼ି ଚଲାଉଛୁ। ଆ ଖାତିରି ପଡୁନି, ଏଠି ଚେକିଂ ଚାଲିଛି।
ଏଇ ରାଜୁ ବୋଧେ।
ମାଫ ନେଲା ଆଉ।
ହଁ, ନାଇଁ ନାଇଁ ସାର୍, ଆପଣଙ୍କର ଅଲଗା ଷ୍ଟାଫ୍ ସାର୍ ପୂର୍ବ ଛକରେ ଥିଲେ ସାର୍, କାଟିକି ସାର୍ ପଳେଇ ସାର୍ ପାଇନି। ଦେଖନ୍ତୁ, ଏଇ ଦେଖନ୍ତୁ ସାର୍, 3000 ଟଙ୍କା ସାର୍ କାଟିଛି ସାର୍।
ଓ ଯା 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 ଯା।
Thank you sir.
Raju କଣ ଛାଡ଼ିଦେଲେ? ଆରେ ତତେ କଣ ଛାଡ଼ିଦେଲେ?
ଆର୍ ଯେ ପୋଲିସ ଯୋଉ ଚେକିଂ କରିନି ଯେ ଆମ ମାଉସୀ ପୁଅ।
ନାଇଁ ଭାଇ, ତୋ ଭିଣେଇ ହେବେ ଯାଉଛୁ ନା, ଦେଖିବନି।
କି ଘର ଛୁଆ ତମେ କ'ଣ ହଉଛ ରେ? ହେଁ, ଇନ୍ସୁରାନ୍ସଟା କରିଦେବ, ବର୍ଷେ ଯିବ। ତମେ ଆକ୍ସିଡେଣ୍ଟ କଲେ ବର ଅପରପକ୍ଷ ଫାଇଦା ପାଇବ, ତମେ ଫାଇଦା ପାଇବ। ହେଲମେଟ୍ ଗୋଟେ ଗୋଟେ କିଣିଦେବ, ସାରା ଜୀବନ ଚାଲିଥିବ। I ସେ ମାର୍କେ କିଣିବ କ'ଣ ସାର୍ ଅତି।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍ ଦେଖୁଛନ୍ତି ତ, ହେଲମେଟ ପିନ୍ଧିଦେଇଛି ଆଉ ଗାଡ଼ିର କାଗଜପତ୍ର ସବୁ ଓକେ। କହିବ ଯେ ସାର୍ ଦେଖେଇଦେବି ଆଉ କଣ।
ନାଇଁ ନାଇଁ, ଯା ଯା ଯା।
ଆଉ ଆସିଛି ଆଜ୍ଞା।
ହଁ, ଯା।
ଆସିଛି ସାର୍।
ଯା ଯା ଯା।
ହଉ ଠିକ ଅଛି।
ଦେଖ ଦେଖ, ଆକୁ କୁହନ୍ତି ଭଦ୍ର ପିଲା, ହେଲା କି? 30 ବର୍ଷର ଏକ୍ସପିରିଏନ୍ସ ମୋର। ମଣିଷ ଦେଇ କହିଦେବି କିଏ ଭଦ୍ର କିଏ ଅଭଦ୍ର।
ସାରଙ୍କର ପ୍ରବଳ ଏକ୍ସପିରିଏନ୍ସ।
ଆରେ ସେ ଲୋକକୁ ଛାଡ଼ିଦେଲ?
ହଁ, ସିଏ ହେଲମେଟ କାଗଜପତ୍ର ତାର ସବୁ ଓକେ ଥିଲା ଆଉ।
ଛେନା ଗୁଡ଼ଟା ଓକେ ଥିଲା। 8 କିଲୋମିଟର ହେଲା ଗୋଡ଼େଇ ଗୋଡ଼େଇ ତାକୁ ଆଇଲିଣି। ବା ତା ଗାଡ଼ିରେ 10 କିଲୋ ଗଞ୍ଜେଇ ଥିଲା। ତମେ ଖାଲି ସେଇ ହେଲମେଟ ଚେକିଂ କରୁଥାଅ। ଏ, ଧର ଧର।
ସାରଙ୍କର ପ୍ରବଳ ଏକ୍ସପିରିଏନ୍ସ।
ତୋ ହେଲମେଟ କାହିଁକି ରେ?
ଆଉ ମୋ ବଡି ସାଇଜର ହେଲମେଟ କମ୍ପାନୀ ବାହାର କରିନି ମ। ଲାଇଫରେ ମୁଁ ତିନିଟା ଜିନିଷ ଭାରି ଗୁରୁତ୍ୱ ଦିଏ। ଏକରେ ହେଲା ଗାଡ଼ି, ଦୁଇରେ ବଡି, ତିନିରେ ଚଡି। ଗାଡ଼ି ତ ତମେ ଦେଖି ସାରିଲେ, ରୟାଲ ଏନଫିଲ୍ଡ। ଆଉ ବଡି ତ ଦେଖୁଛ ଆଉ ସଲମାନ ଖାନ। ଆଉ ଯଦି କହିବ ଚଡିଟା ଖୋଲିକି ଦେଖେଇଦେବି।
ଆରେ ବିଚିତ୍ର। ଆରେ ହେଲମେଟ ଆମର ଆଣିଲୁ, ଏ ଟୋକା ମୁଣ୍ଡରେ କଣ ହେଲମେଟ ଯାଉନି? ଦେଖିଆ ଟିକେ। ଡିଆସିଲି କାଠି ଭଳିଆ ଦେଖାଉଛୁ, ବହୁତ ବଡ ବଡ କଥା ଗପୁଛୁ ତୋ ତ। ଆଣେ ହେଲମେଟ ଆଣିଲୁ।
ମାର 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 ମାର, ତିନି ପଶିଲା।
ରୁହ, ତମେ ଏକରାଙ୍କ କଥା ବୁଝ।
ଆଉ ହେଲମେଟଟା ତ ମୋ ବାପା ହଉଥିଲା ମୋ ମୁଣ୍ଡକୁ, ସାର୍ ଦେଇଦେଲେନି, ଆଉ ପୁଣି ନେଇଗଲେ କଣ ପାଇଁ?
ମୁଁ ହେଲମେଟ ଦେବି ତତେ କଣ? ତାପରେ ତୋ ପାଇଁ ଫାଇନ୍ କାଟିଦେବି। ଓଲା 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 ଓଲା।
ବହୁତ ଆଜ୍ଞା ବାଡ଼େଇଲେ, କଣ ଫାଇନ୍ କାଟିବା କଥା କାଟନ୍ତୁ। ବାପାଙ୍କର ମୋର ଏକର ଏକର ଜମି, ଖାଇବାକୁ ମୁଁ ଏକୁଟିଆ।
ନାଇଁ ନାଇଁ, ତୋଠୁ ଆମେ ଫାଇନ୍ ନବୁନି। ତୁ ଖାଲି ବୁଲେଟର ଫୁଲ ଷ୍ଟାଣ୍ଡଟା ମାରିଦେ, ତୋତେ ଆମେ ମାଗଣା ଛାଡ଼ିବୁ।
ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି।
ଏ ବିଚିତ୍ର, ଆଡୁ ଆସ ବେ, ଦେଖ ଟୋକା ଷ୍ଟାଣ୍ଡ ମାରୁଛି।
ବଡ ବଡ କଥା, ବଡ ବଡ କଥା। ହଁ, ଏ।
ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ, ଇଏ ଭଦୁଅ ମାସ ବଢି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଘରକୁ।
ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ।
ରହିଯା, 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 ତୋ ଦ୍ୱାରା ହବନି। କୁଆଡୁ ଖଣ୍ଡେ ଖଣ୍ଡେ ଗାଡ଼ି ଧରି ସବୁ ପଳେଇ ଯାଉଛ। ଦଣ୍ଡି ପୋଲାରେ ତୋ ଭଳିଆ 10ଟା ପଇଲେ ଏପଟେ ବୁଲେଟ୍ ଓଜନ ସହିତ ସମାନ ହବ। ତୁ ବହୁତ ମାନେ ତୋର ଫୁଟାଣି ପ୍ରବଳ, ବୁଝିଲୁ? ଏଟାକୁ ସାଇଡ୍ କରିଦିଅ ଟୋଟାଲ, ଏଟାକୁ ପଛରେ ରଖିଦିଅ, ଏଟାକୁ ଥାନାକୁ ନେଇଯା, ଏଟାକୁ ଏଠି ପାରିହବ ନାହିଁ। ଆଠୁ ଫାଇନ୍ ବି ଆଦାୟ କଲେ ପାପ ହବ ନା।
କ'ଣ ସାର୍, ହେଲମେଟଟା ପିନ୍ଧିଛି ନା ସାର୍?
କାଗଜପତ୍ର ଚେକ୍ କର।
ସାର୍, ଖାଇବା ଏକା ଆଜି ଥଣ୍ଡା ହେଇଯିବ ସାର୍।
ଛାଡ଼, ଯାଅ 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 ଯାଅ।
ଯେଉଁ ପଇସା ଆପଣ ଫାଇନ୍ ହିସାବରେ ଆମଠୁ ନେଉଛନ୍ତି, ସେଇ ପଇସାରେ ଯଦି ହେଲମେଟ୍ ଗୋଟେ ଗୋଟେ ଦେଇଦିଅନ୍ତେ, କେତେ ଭଲ ହୁଅନ୍ତା କହିଲେ?
ଚପ୍। ତା ମାନେ ତୁ କହୁଛୁ ପୋଲିସ ରାସ୍ତାରେ ବସିକି ହେଲମେଟ ବିକୁ? ତାପରେ କାଲି କହିବୁ ପୋଲିସ ରାସ୍ତାରେ ବସିକି ବାଇଗଣ ବିକୁ, ତାପରେ କହିବୁ ପୋଲିସ ଏଠି ରାସ୍ତାରେ ବସିକି କଣ୍ଟା ସିଲେଇ କରୁ, ତାପରେ କହିବୁ ପୋଲିସ ଆମର ସକାଳ ଆଣି କ୍ଷୀର ଦଉ, ପେପର ପକଉ, ତାପରେ କହିବୁ ପୋଲିସ ଆଣି ଆମର ରୋଷେଇ କରିଦଉ, ଆମକୁ ଖୁଆଇ ଦଉ। ପୋଲିସ ତ ଆଉ କିଛି କାମ ନାହିଁ, ପୋଲିସ ବସି ତମ କାମ କରିବ। ହଁ, ହେଲମେଟ ପିନ୍ଧୁନି କହୁଛି ପୋଲିସ ହେଲମେଟ ବିକୁ। ଚାଲ ଚାଲ ଚାଲ, ଫାଇନ୍ ଫାଇନ୍ ଦେଖ, ଚାଲ।
ସାର୍, ଆଣିନି।
ହୁଁ ହୁଁ।
କୁଆଡ଼େ?
ଆବେ ସାର୍, ଭୋଜି ଖାଇବାକୁ ଡାକୁନାହାନ୍ତି ବେ, ଫାଇନ୍ କାଟିବା।
ହୁଁ ହୁଁ।
ସାର୍, ସୁଇସାଇଡ୍ କରିବାକୁ ଯାଉଥିଲି।
କୁଆଡ଼େ ଯାଉଛ? ଫାଇନ୍ଟା କାଟି ଦେଇକି ଯା।
ଭାଇକିନା ଫୋନ କଲାଣି। ହଁ, ହ୍ୟାଲୋ।
ମଲଣି ନା ନାଇଁ?
କେମିତି ମରିବି ଯେ? ଟ୍ରାଫିକ ବାଲା ହାତରେ ଧରା ପଡ଼ିଲେଣି, ସିଏ ସିଆଡ଼େ ପୁଣି 20,000 ଟଙ୍କା ଫାଇନ୍ କାଟିଲେଣି।
ଗୋଟେ କାମ କର, ମୁଁ ତମକୁ ଗୁଗୁଲ ପେ କରୁଛି 20,000 ଟଙ୍କା, ତମେ ମରିକି ହିଁ ଆସ।
ତାଙ୍କୁ ସାଇଡ୍ ଲଗା, ସାଇଡ୍ ଲଗା। ସାର୍, ଜାଣିପାରୁନାହାନ୍ତି ବୋଧେ, ଛତା ଦଳ, ଛତା ଦଳ ରାଲି ଚାଲିଛି। ଆମଠୁ ଫାଇନ୍ କାଟିବା ମାନେ ଛତା ବେଣ୍ଟକୁ ପଛରେ ନେବା ତ ସମାନ। ପୋଲିସକୁ ଛତା ଦେଖଉଛୁ? ତୋ ଭଳିଆ କେତେ ଦେଖିଯିବେ। ସାର୍, ଗୋଟେ ନୁହଁ ମ, ପଛରେ 500 ଗାଡ଼ି ହେଉଛି, ସମସ୍ତଙ୍କୁ ଫାଇନ୍ କାଟି ପାରିବେ ତ? ଆରେ ତମେ 500 ଛାଡ଼ିକି 5000 ଆଇଲେ ବି ମୋର ହେଡ଼କ୍ୱାର୍ଟରରୁ ଆଜି ରସିଦ ମଗେଇବି, ନହେଲେ ପ୍ରେସରୁ ରସିଦ ଛପେଇକି ଆଣିବି, କିନ୍ତୁ ତମର ଆଜି ଫାଇନ୍ କଟା ହବାଟା କଟା ହବ। ଶୁଣୁ, ଏ ଗାଡ଼ିର ପଲ୍ୟୁସନ୍ ଠିକ୍ ନାହିଁ, କଡ଼କୁ ନେଇଯା, ଗୋଟେ 18,000 କାଟିଦେବୁ, ଯା।
ଆଉ କିଛି କମେଇ ଦଉନାହାନ୍ତି?
ନାଇଁ, ଆଉ ଚାଲ, କମେ ବେପାର କରୁଛୁ, ହେଲମେଟ ନାହିଁ, ଇନ୍ସୁରାନ୍ସ ନାହିଁ।
ଆରେ ମୁଁ ମଲେ ମୋ ଘରେ ହଇରାଣ ହେବେ। ମୁଁ ଯଦି ମେଡ଼ିକାଲରେ ପଡ଼େ, ମୋ ଘରେ ପଇସା ଖର୍ଚ୍ଚ କରିବେ, ତମେ ମାନେ କରିବ? ଆରେ ଆପଣମାନେ ଆମଠୁ କ'ଣ ପାଇଁ ଫାଇନ୍ ନେଉଛନ୍ତି? କ'ଣ ପାଇଁ ଆମେ ହେଲମେଟ୍ ପିନ୍ଧିବୁନି? ମୁଁ ପିନ୍ଧିବିନି, ମଲେ ମରିବି।
ଚପ୍ ଚପ୍। କହିଲା ପୋଲିସର କ'ଣ ଯାଉଛି? ହଁ ତୁ ମରିବୁ, ତୋ ସାହି ପଡ଼ିଶା ଗାଁ ଗଣ୍ଡା ଆସିକି ଏଠି ରାସ୍ତା ଜାମ୍ କରିବେ, ତାପରେ ଆମେ 10 ପ୍ଲାଟୁନ୍ ଫୋର୍ସ ଲଗେଇକି ଏ ରାସ୍ତା ଖାଲି କରିବୁ। ତା ଭିତରେ ଯଦି ଜାମ୍ ଭିତରେ କେଉଁ ଆମ୍ବୁଲାନ୍ସ ଫସିକି ରହିଲା, ତାକୁ ମିଡ଼ିଆ ବାଲା ଫଟୋ ଉଠେଇକି ଟିଭିରେ ଛାଡ଼ିବେ, ପୋଲିସ ବଦନାମ ହେବ ସେଥିପାଇଁ। ହଁ, ତାପରେ କହ ରେଡ୍ କ୍ରସରୁ ଦିଅ, ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଦିଅ, ଅମୁକରୁ ପଇସା ଦିଅ, ଆମେ 10 ଲକ୍ଷ ନ ନେଲେ ସବୁ ଉଠେଇବୁନି, ଆମେ ସମ୍ଭାଳିବୁ ତାକୁ। କହିଲା କ'ଣ ନା ପୋଲିସର କ'ଣ ଯାଉଛି? ଆକୁ ନେଇ ଭିତରେ ପୁରା ଟୋଟାଲି ଫାଇନ୍ ଆଦାୟ କରନି, ଏଇଟା ଟୋଟାଲ 2 ମାସ ପରେ ଦେଲେ ସାଇଜ। ଚାଲ।
ମଣି ଦେଶୀରୁ ଗିଲାସେ ଦେ ଦେ, ମଣି ବିଦେଶୀରୁ ଗିଲାସେ ଦେ।
ମଣି ବିୟର ବୋତଲ ଦେ ଦେ, ମୋ ଗିୟର ବଢେଇ ଦେ।
ଭାଇ, ଚାଖଣା ଅଛି, ଚାଖଣା ଅଛି ଭାଇ।
ଆରେ ହେଲମେଟ ପିନ୍ଧିନି, ତାଙ୍କେ ମଦ ପିଇଛି, ଆମର ସାମ୍ନାରେ ମଦ ପିଇକି ଆମକୁ ଚାଖଣା ମାଗୁଛି। ଆରେ
ଆଉ ଟିକେ ଡାଲ। କାଇଁ ବଡ଼ଉଛୁ, କାଇଁ ବଡ଼ଉଛୁ? ମଦ ପିଇବା ପାଇଁ ସରକାର ଲାଇସେନ୍ସ ଆଣିଛି।
ସାର୍, କି ଲାଇସେନ୍ସ?
କି ଲାଇସେନ୍ସ ଦେଇଯିବେ ତ ସରକାର?
2 ଘଣ୍ଟା ପୂର୍ବରୁ କଳ୍ପନା ଛକରେ ମଦ ପିଇକି ଧରା ପଡ଼ିଥିଲେ। ଏଟିଏମ୍ରେ 22,000 ଟଙ୍କା ଥିଲା, 20,000 ଟଙ୍କା ଫାଇନ୍ ଦେଇଦେଇଛି, ଆଉ 2,000 ଟଙ୍କାର ମଦ କିଣିକି ଆଣିଛି। ଆଜି ରାସ୍ତାଘାଟରେ ବୁଲିକି ପିଇବି, ମୋର କିଏ କଣ ବା ମଗା କରିବ।
ଝାଡ଼ା ଯା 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 ଯା।
ସାର୍, ଲୋକ ପୁରା ସଚେତନ, ଝାଡ଼ା ଗଲାବେଳେ ବି ହେଲମେଟ ପିନ୍ଧୁଛନ୍ତି।
DL?
Sir, ନାହାନ୍ତି।
RC?
Sir, ନାହାନ୍ତି।
Control card?
Sir, ନାହାନ୍ତି।
ଦଶମ ଶ୍ରେଣୀ ସାର୍ଟିଫିକେଟ୍? ଘରୁ ଯାଇ କାଗଜପତ୍ର ନେଇକି ଆ, ଗାଡ଼ି ଏଠି ଥାଉ, ଯା।
ଆଜ୍ଞା ସାର୍, ନେଇକି ଯାଉଛି।
ସାର୍, ଗାଡ଼ି ରଖିଦିଅନ୍ତୁ, ମୁଁ ଆସିବିନି, ଏଟା ଚୋରି ଗାଡ଼ି।
ହେଲମେଟ କାହିଁ?
ସାଇକେଲରେ ପୁଣି ହେଲମେଟ?
ଯା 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 ଯା। କାଗଜପତ୍ର ନାହିଁ, ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, କଣ ସାରା କିଛି ତ। ତୋ ହେଲମେଟ କାହିଁ? DL, pollution, insurance ଅନୁଜୁ କବେ ପୋଲିସକୁ ଆଖି ଦେଖାଉଛୁ?
ସାର୍, ମୋ ମୁହଁଟା ସେମିତି।
ହେଲମେଟ ପିନ୍ଧିନ, ଡବଲ ହେଲମେଟ ନୂଆ ଆଇନି, ଫାଇନି ପଡ଼ିବ।
ହ୍ୟାଲୋ, ଏ ବୁଢ଼ୀ ମାଉସୀ, ତୁ କଣ ଜାଣିନୁ ଏବେ ଓଡ଼ିଶାରେ ଗୋଟେ ନୂଆ ଆଇନ ହେଇଛି, ଡବଲ ହେଲମେଟ। ଆଗରେ ବସିଥିବା ଲୋକ ମଧ୍ୟ ପିନ୍ଧିବ, ପଛରେ ବସିଥିବା ଲୋକ ମଧ୍ୟ ପିନ୍ଧିବ।
ତୁ ମତେ ହେଲମେଟ ପିନ୍ଧେଇବୁ? ଆରେ ଯିଏ ତ ହେଲମେଟ ପିନ୍ଧିବା କଥା ସିଏ ତ ମଲା। 10 10ଟା ଛୁଆ ମତେ ଛାଡ଼ି ଦେଇଗଲା, ଗୋଟେ ପେଟରେ ମଲା।
ଏ ନଟିଆ ମା, ଏ ମଲ୍ଲି ବୋଉ, ଆସ ବା, ଛାଞ୍ଚୁଣି ଧରିକି ଆସ। ଯୋଗ ନେଇକି ମତେ କହୁଛି ହେଲମେଟ ପିନ୍ଧିବାକୁ। ତାଙ୍କ ଘଡ଼ଘଡ଼ି ପଡୁ, ରାଧା ସଡ଼କ ପଡୁ, ତାଙ୍କ ଢିଅରେ ବିଲୁଆ ଡେଉଁ।
ଯୋଗନିକିଆ ପୋଲିସ ଦେଖିଲୁ, ଏଇ ଠେକାରେ ତୁ ହେଲମେଟ କେମିତି ପୁରେଇବୁ? ତୁ ପୁରା ଯଦି ଠେକା ଖସିବ, ତୋର ଦିନକୁ ମୋର ଦିନେ।